ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ HCF ଆଉ LCMର LCM ଭାଗଟି ଆଜି ପଢ଼ିବା। ଦେଖ, ପ୍ରଥମେ ବୁଝିବା ଲସାଗୁ କ'ଣ। LCM ମାନେ କ'ଣ? ଏଇଟା ହେଉଛି ଲସାଗୁ। LCMର ଫୁଲ୍ ଫର୍ମ ହେଉଛି ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ଆଉ ଦେଖ, ତାକୁ ଯଦି ଇଂଲିଶରେ କହିବା କ'ଣ? ଲୋଏଷ୍ଟ ହେଉଛି ଲଘିଷ୍ଠ, କମନ୍ ହେଉଛି ସାଧାରଣ, ଆଉ ମଲ୍ଟିପୁଲ୍ ହେଉଛି ଗୁଣିତକ। ତାହେଲେ ଲସାଗୁ ତାର ସର୍ଟ ଫର୍ମରେ ଯେମିତି କ'ଣ, ଏଠି ଲରେ ହେଉଛି ଲଘିଷ୍ଠର ଲ ହେଉଛି ଲ, ସାଧାରଣର ସା ହେଉଛି ସା, ଆଉ ଏ ଯେଉଁ ଗୁ, ଗୁଣିତକର ଗୁ ହେଉଛି ଗୁ, ଲସାଗୁ। ଆଉ ଯେମିତି ଏଇଟା ହେଉଛି ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ମାନେ ଏଲ୍ଟା ହେଉଛି ଏଲ୍, ତାପରେ ସିଟା ହେଉଛି ଏଠି ସି, ଆଉ ଏମ୍ଟା ହେଉଛି କ'ଣ? ମଲ୍ଟିପୁଲ୍ ଏମ୍ ହେଉଛି ଏମ୍। ଏଇଟା ହେଉଛି LCM। ଦେଖ, ତାହେଲେ LCM କ'ଣ, କେମିତି ବାହାର କରିବା ପାଇଁ ହେବ ଦେଖିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଉଛି। ଦେଖ, 12, 15 ଆଉ ଗୋଟେ ହେଉଛି 20। ତାହେଲେ ଏଇ ଯେଉଁ 12, 15, 20ର ଆମେ କ'ଣ କାଢ଼ିବା? ତାର LCM କେତେ ହେବ କାଢ଼ିବା। ତାହେଲେ ପ୍ରଥମେ ଆମେ କ'ଣ କାଢ଼ିବା ପାଇଁ ହେବ? ଏଠି ଏହାର ମଲ୍ଟିପୁଲ୍ କାଢ଼ିବା ପାଇଁ ହେବ ବା ଗୁଣିତକ। ତାହେଲେ ଗୁଣିତକ କିଏ ଗୁଡ଼ାକ? ଦେଖ, 12ର ଗୁଣିତକ କିଏ ଗୁଡ଼ାକ? ଦେଖ, 12କର, ଦେଖ, ପଣିକା ଗୁଡ଼ାକ ଡାକ କେମିତି? 12 କେ 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 72। ତାହେଲେ ଏଇଭଳିଆ ସେଇ ଚାଲିଥିବ, ଏଥର ଏଣ୍ଡଲେସ୍, ମାନେ ସରିବ ନାହିଁ। ସେଟା 15, 15ର କେତେ କେଗୁଡ଼ାକ ହେବ? 15 କେ 15, 15 ଦୁଣେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 1590। ତାହେଲେ ଏଠି ଏଇଟା ବି ମଧ୍ୟ କ'ଣ ଇନଫିନିଟି, ମାନେ ଏହାର ମଲ୍ଟିପୁଲ୍ କେବେ ସରିବ ନାହିଁ। ଏଭଳିଆ ଧର 20ର କେତେ? 20 କେ 20, 20 ଦୁଣେ 40, ତାପରେ କେତେ? 20, 20 ତିରି 60, 20 ଚଉ 80, 20 ପଞ୍ଚା 100। ତାହେଲେ ଏଇଭଳିଆ ସେ ଚାଲିଥିବ। ତାହେଲେ ଏଠି ଲକ୍ଷ୍ୟ କର, ତାହେଲେ କେଉଁ ଗୁଣିତକଟା ମାନେ ସବୁ ଜାଗାରେ ଅଛି, ମାନେ 12ର ବି ହେବ, 15ର ଆଉ 20ର। ଏଠି ଦେଖ, ଲକ୍ଷ୍ୟ କର, ଏଇ ଯେଉଁ 60, ତାହେଲେ ଏଇ ଯେଉଁ ଗୁଣିତକଟା କ'ଣ ସବୁ ଜାଗାରେ ଅଛି, ଆଉ ଏଇଟା ଆଉ କ'ଣ ସବୁଠୁ ସବୁ କମ୍, ମାନେ ଲଘିଷ୍ଠ ବା ଲୋଏଷ୍ଟ ବା ଏଟାକୁ ଲିଷ୍ଟ ବି କହିପାରିବ, ଲିଷ୍ଟ କମନ୍ ମଲ୍ଟିପୁଲ୍ ବା ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ତାହେଲେ ଆମର ଏଠି ଏଇ ଯେଉଁ 12, 15, 20ର ଲସାଗୁ କେତେ ହେବ? ସେଇଟା ହେଉଛି 60। ଦେଖ, ତା ପୂର୍ବରୁ ଆଉ କିଛି ତିନିଟା ଜାଗାରେ ନାହିଁ। କେବଳ 12 ଧରାଯାଉ, 12 ଏଠି ନାହିଁ, ଏଠି ଅଛି 24, ଏଠି 24, 15 20ରେ ନାହିଁ। 36, 36କୁ ଧର, ଏଠି ତିନିଟା ଯାକ ନାହିଁ। 48 ବି କାହା ପାଖରେ ନାହିଁ। କେବଳ ଏଇ ଯେଉଁ 60ଟି କେବଳ ଗୋଟେ କମନ୍ ରହୁଛି, ମାନେ ସାଧାରଣ ରହୁଛି, ସେଗୁଡ଼ା ସବୁ ଜାଗାରେ ଅଛି। ତେଣୁ ଆମର 15, 12, 15, 20ର ଲସାଗୁ କେତେ ହେଲା? 60। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଆମେ ଯେମିତି ନେବା 3ର କ'ଣ କ'ଣ ଆସିବ? 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, ଏଭଳିଆ ଚାଲିବ। 4, 4 କ'ଣ କ'ଣ ଆସିବ? 4 4, 4 ଦୁଣେ 8, 4 ତିରି 12, 4 ଛଅ 16, ଏଭଳିଆ ଏଇଟା ଚାଲିବ। ଆଉ ଗୋଟେ 6 ନିଅ। 6 ରହୁଛି, 6 12, 6 ତିରି 18, ତାହେଲେ ଏଗୁଡ଼ା ଚାଲିବ। ଏଠି ସେଇଭଳିଆ ଦେଖ, କେଉଁଟା ସବୁ ଜାଗାରେ ଅଛି? ଦେଖ, ଏଠି 3 କେବଳ 3ରେ ହିଁ ଅଛି, 4 6ରେ ନାହିଁ। 6କୁ ଲକ୍ଷ୍ୟ କର, କେବଳ 3ରେ ଅଛି, ଆଉ ଗୋଟେ 6ରେ ବି ଅଛି, କିନ୍ତୁ 4 ସେଇଟା ନାହିଁ। 9, 9 ଦେଖ, କେବଳ 3ରେ ଅଛି ଆଉ 4 6ରେ ନାହିଁ। କିନ୍ତୁ 12କୁ ଦେଖ, ତାହେଲେ 12 ଏଇ ଯେଉଁ କ'ଣଟା ମଲ୍ଟିପୁଲ୍ ବା ଗୁଣିତକଟି 3ରେ ବି ଅଛି, 4 ବି ଅଛି, ଆଉ କ'ଣ 6ରେ ବି ଅଛି। ତେଣୁ ଏଇ ଯେଉଁ 3, 4 ଆଉ 6, ତାହେଲେ ଏଇ 12ଟା କ'ଣ? ଏଇଟା ହେଉଛି ତାର LCM ବା ଲସାଗୁ। ଦେଖ, ଏଠି ଯେଉଁ 3ରେ ଆଉ ଗୋଟେ ଦେଖ, ଲକ୍ଷ୍ୟ କର, ଏଠି ଏହାର ଗୋଟେ ମଲ୍ଟିପୁଲ୍ 48 ଅଛି, 4 ବି 48 ଅଛି, ଆଉ 6ର ବି 48 ଅଛି। କିନ୍ତୁ ଆମେ 48କୁ ଏହାର ଗୁଣିତକ ମାନେ ଲସାଗୁ କହିବା ନାହିଁ। କ'ଣ ପାଇଁ? ତା ପୂର୍ବରୁ ସବୁଠୁ କ'ଣ କହିଛି? ଲଘିଷ୍ଠ, ମାନେ କମ୍। ଏଠି ଦେଖ, 12 ପାଖରୁ 48ଟା କ'ଣ ହେଇଯାଉଛି? ବଡ଼ ହେଇଯାଉଛି। କିନ୍ତୁ ସବୁଠୁ କମ୍ଟା କେଇଟା ଅଛି? ଏଇଟା ହେଉଛି 12। ତେଣୁ ଏଇ 12ଟି କ'ଣ ହେଲା? ଏହାର LCM। ତାପରେ ଆଉ କିଛି ଏକ୍ଜାମ୍ପଲ୍ ଦେଖ।
ତା ପୂର୍ବରୁ ଦେଖ, ଆମେ ଏଇ ଯେଉଁ 3, 4, 6ର କେମିତି ସହଜ ଉପାୟରେ LCM କାଢ଼ିବା। ଦେଖ, ମୁଁ ଏଇ ଯେଉଁ 3 3କୁ ଏଭଳିଆ ଲେଖିପାରିବି କ'ଣ? 3 1 3। ତାହେଲେ ଏଗୁଡ଼ା କ'ଣ? 3ର ହେଉଛି ଏଗୁଡ଼ା କ'ଣ ଗୋଟେ ଗୋଟେ ଫ୍ୟାକ୍ଟର ବା ଗୁଣନୀୟକ। ସେଗୁଡ଼ା 4, 4 ଗୁଣନୀୟକ କେଗୁଡ଼ା ଆସିବ? 2 ଗୁଣନ 2, 2 ଦୁଣେ 4। ଆଉ 6, 6ଟା କେମିତି ଆସିବ? 2 3 6। ତାହେଲେ ଆମେ କେଗୁଡ଼ାକ ନେବା? ଦେଖ, ଲକ୍ଷ୍ୟ କର, ଏଠି 3 ଅଛି ମାନେ ଆଉ ଯଦି ଡବଲ୍ ଅଛି ତାହେଲେ କାଟିଦିଅ। ଦେଖ, ଏଠି 3 ଅଛି ମାନେ ଆଉ ଗୋଟେ 3 ତାକୁ କାଟିଦେବା। ଏଠି ତ 1କୁ ଛାଡ଼ିଦିଅ, 2, ଏଠି ଗୋଟେ 2 ଅଛି, ଆଉ ଗୋଟେ ଏଠି 2 ଅଛି, ଏ 2କୁ ଛାଡ଼ିଦିଅ, କିନ୍ତୁ ଏ 2ଟା ରହିବ। ମାନେ ଅଲଗା, ମାନେ ଏଇ 4କୁ ଛାଡ଼ିକି ଅଲଗା ଯେଠି ଥାନ୍ତା ତାକୁ କାଟି ଦେଇଥାନ୍ତେ। ଆଉ ଏବେ କ'ଣ କ'ଣ ଜିନିଷ ବାକି ରହିଲା? ଦେଖ, ଏଠି 3 ରହିଲା, ଏଠି କେତେ 2ଟା, 2 ଦୁଣେ 4 ରହିଲା, ଆଉ ଏଠି କିଛି ନାହିଁ। ତାହେଲେ ଏଠି ଦେଖ, ଗୁଣନ କରିଦିଅ, 3 ଛଅ କେତେ ହେଲା? 12। ତାହେଲେ ଆମର LCM କେତେ ବାହାରିଲା? 3, 4, 6ର LCM 12। ଏଇଭଳିଆ ତୁମେ କରିପାରିବ। ଆଉ କିଛି ଏକ୍ଜାମ୍ପଲ୍ ଦେଖ। ଏଠି ଦେଖ, ଯଦି ନେବା 2, 4, 12, 14, 24, 28 ଆଉ 56, ତାହେଲେ ଏହାର କ'ଣ କାଢ଼ିବା? LCM। ଦେଖ, ଏଟା କେମିତି LCM କାଢ଼ିବ। ତାହେଲେ ଦେଖ, ଏଇ ଯେଉଁ 2ଟା ଆମର 4 ଭିତରେ ଅଛି, ମାନେ ଏଇ 4ଟା କେମିତି 2 ଦୁଣେ 4 ହୁଏ କି ନାହିଁ? ତେଣୁ ଏଇ 2ଟା ଏଇ 4 ଅଛି, ତେଣୁ 2ଟାକୁ ଆମେ କାଟିଦେବା। ସେଇଭଳିଆ ଏଇ ଯେଉଁ 4ଟା 3 ଭିତରେ ଅଛି, ଦେଖ କେମିତି ଏଇଟା ହେଉଛି 4 3 12, ତେଣୁ ଆମେ 4କୁ ବି ମଧ୍ୟ କାଟିଦେବା। ତାପରେ ଦେଖ 12, 12ଟା ଏଇ 24 ଭିତରେ ଅଛି, ମାନେ 12 ଦୁଣେ 24, ତେଣୁ ଏଇ 12କୁ କାଟିଦେବା। ତାପରେ ଦେଖ, ଆମର ଏଇ ଯେଉଁ 14, 14 ଦୁଣେ କ'ଣ ଅଛି? 28। ତେଣୁ ଏଇ 28 ଭିତରେ 14ଟା ଲୁଚିକି ଅଛି, ତେଣୁ 14କୁ ମଧ୍ୟ କାଟିଦେବା। ଆଉ କ'ଣ କାଟିବ? ଏଇ ଦେଖ, 28, 28 ଦୁଣେ 56, 28ଟା ତାହେଲେ କାହା ଭିତରେ ଲୁଚିକି ରହୁଛି? 56। ମାନେ ଦେଖ, ଲୁଚିକି ରହୁଛି ମାନେ ଏଟାକୁ ମୁଁ ଲେଖିପାରିବି 28 ଗୁଣ 2 କ'ଣ ହେଉଛି? ତାହେଲେ ଏଇ 28 ଆଉ ଏ 28 କାଟିଦେବା। ତେଣୁ ଆଉ ଗୋଟେ ଦେଖ, ଏ 2, ଏଠି 2 ଆଉ ଏଠି 2, ଯେହେତୁ ଏଠି ବି ଅଛି, ତେଣୁ ଏଟାକୁ ମଧ୍ୟ ସେଇ 2ଟା ଏଠି ଲୁଚିକି ରହୁଛି, କାଟିଦେବା। ଲାଷ୍ଟରେ ଆମର କେତେ ରହିଲା? 24 ଆଉ 56। ଦେଖ, ତାହେଲେ 24 ଆଉ ରହିଲା 56। ତାହେଲେ ଦେଖ, ସବୁଗୁଡ଼ା କାଟିଦେଲେ ଆଉ କିଛି ଏଇ ଦୁଇଟାରେ ଏବେ ଅତି ସହଜରେ କାଟିପାରିବା। ଦେଖ, ମୁଁ 24ଟାକୁ ଲେଖିପାରିବି କ'ଣ? 8 3 24 ଲେଖିପାରିବି। ଆଉ 56, 56ଟା କେମିତି କରି ଲେଖିପାରିବି? 7 ଅଷ୍ଟାଙ୍ଗ 56। ତାପରେ ଏଠି ଲକ୍ଷ୍ୟ କର, ଏଠି ଦୁଇଟା 8 ଅଛି। ଦେଖ, ଏଠି ଗୋଟେ 8 ଅଛି, ଏଠି 8, ଯେକୌଣସି ଗୋଟେ 8 ନେବା, ତାହେଲେ କାଟିଦେଲା। ଆଉ ଦେଖ, ଏତିକି ହିଁ ରହୁଛି, କେତେ? 8, 3 ଆଉ 7। ତାହେଲେ ଏତିକି ରହୁଛି, ଏତିକି ଗୁଣନ କରିଦେବା, କେତେ? 8 3 24, 24 ସତା 24 ସତା ହେଉଛି 168। ତାହେଲେ ଆମର LCM ଏତିକିର ପୁରା LCM କେତେ ଆସିଲା? 168। ଏଇଟା ହେଉଛି ଆମର ଆନ୍ସର୍। ଆଉ କିଛି ଏକ୍ଜାମ୍ପଲ୍ ଦେଖ। ଯଦି ଏଭଳିଆ ଦେଇଥିବ, 2 ଟୁ ପାୱାର 3 ଗୁଣନ 3 ଟୁ ପାୱାର 2 ଗୁଣନ 7, ଆଉ କ'ଣ କ'ଣ ଦେଇଥିବ? ଆଉ ଗୋଟେ ହେଉଛି 2 ଟୁ ପାୱାର 4 ଦେଇଥିବ ଗୁଣନ 3 ଗୁଣନ କେତେ? 7 ଟୁ ପାୱାର 2। ଯଦି ଏହାର କ'ଣ LCM କାଢ଼ିବା ପାଇଁ କହିବ, ତାହେଲେ ଏଇଟା କେମିତି କାଢ଼ିବ? ଦେଖ, ଏଇ ଯେଉଁ ଫାର୍ଷ୍ଟ ଟୁରେ ଦେଖ, ଏଇଟା 2 ଟୁ ପାୱାର 3 ଅଛି, ଏଠି 2 ଟୁ ପାୱାର 4। ତାହେଲେ ଏଇ 2 ଟୁ ପାୱାର 4 ଭିତରେ ଆମର ଏଇଟାକୁ ଏଇଟା ଲୁଚିକି ରହିଛି 2 ଟୁ ପାୱାର 3। ଦେଖ, ଏଇଟାକୁ ମୁଁ ଏମିତି ଲେଖିପାରିବି କି ନାହିଁ ଯେ 2 to power 3 into 2, ଏଇଭଳିଆ ଲେଖିପାରିବି। 2 ଟୁ ପାୱାର 3 ଆଉ ଇଣ୍ଟୁ 2 ଟୁ ପାୱାର 1। ତାହେଲେ ଏଇଟା କେତେ ହୁଏ? 2 ଟୁ ପାୱାର 4 ହେଇଯାଏ। ତେଣୁ ଏଇଟା ଦେଖ, ଏହା ଭିତରେ ଏଇ ଯେଉଁ କ'ଣଟା ଲୁଚି ରହିଛି? 2 ଟୁ ପାୱାର 3। ତେଣୁ ଏଇଟା ମୁଁ କାଟି ଦେଇପାରିବି। ତାପରେ ଏଠି ଦେଖ, 3 ଟୁ ପାୱାର 2 ଆଉ 3 ଟୁ ପାୱାର ଏଠି କ'ଣ ଅଛି? 1। ମାନେ 3 ଟୁ ପାୱାର 2ରେ ଏଇଟା ଲୁଚିକି ରହିଛି, ତେଣୁ ଏଇଟାକୁ ମୁଁ କାଟି ଦେଇପାରିବି। ଆଉ ଏଠି ଦେଖ, ଏଠି 7 ଅଛି, ଏଇଟା 7 ଟୁ ପାୱାର 2, ମାନେ 7 ଟୁ ପାୱାର 2 ଭିତରେ କ'ଣ ଏଇ 7ଟା ଲୁଚିକି ରହିଛି, ତେଣୁ ଏଟାକୁ କାଟିଦେଲି।
ଆଉ ତାହେଲେ କେତେ ରହିଲା? 3 ଟୁ ପାୱାର 2 ଗୁଣନ ଏଠି କେତେ? 7 ଟୁ ପାୱାର 2। ଆଉ କେଉଁଟା ରହୁଛି? ହଁ, ଏଇ 2 ଟୁ ପାୱାର 4, ଏଇଟା ବି ରହୁଛି 2 ଟୁ ପାୱାର 4। ତ ଆମର ଆନ୍ସର୍ କେତେ ହେବ ଏଇଟା? ଏହାର LCM ହେଉଛି ଏତିକି। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହୁଛି? 3 ଟୁ ପାୱାର 5 ଗୁଣନ 7 ଇଣ୍ଟୁ 5 ଟୁ ପାୱାର 2 ଏଠି ଅଛି, ଆଉ ଅଛି 5 to power 3 into 3 to power 2। ଏଠି ବି ସେଇଭଳିଆ ଦେଖ, ଏଇ ଯେଉଁ 3 ଟୁ ପାୱାର 5 ଏଇଟା ଆଉ ଏଠି 3 ଟୁ ପାୱାର 2। ତାହେଲେ ଏଇଟା ସାନ ଅଛି 3 ଟୁ ପାୱାର 2, ତାହେଲେ ଏଇଟା କାହା ଭିତରେ ଲୁଚିକି ରହିଛି? ଏହା ଭିତରେ। କେମିତି ଦେଖ, ସେଇଭଳିଆ ଥ୍ରୀ ଏଇଟାକୁ ମୁଁ ଲେଖିପାରିବି 3 to power 3 into 3 to power 2 ଲେଖିପାରିବି ନା ନାହିଁ? ତାହେଲେ ଏଇଟା କ'ଣ ହେବ? କଟିଯିବ। ତାହେଲେ ଏହା ଭିତରେ ଏଇଟା ଲୁଚି ରହିଛି, ତେଣୁ ଏଇଟାକୁ କାଟିଦେବା। ଆଉ ଦେଖ, ଏଠି 5 ଟୁ ପାୱାର 2 ଅଛି, ଏଠି 5 ଟୁ ପାୱାର 3 ଦେଇଛି, ମାନେ 5 ଟୁ ପାୱାର 2ଟା ଏହା ଭିତରେ ଲୁଚିକି ରହିଛି, ତେଣୁ ଏଟାକୁ ମଧ୍ୟ କାଟିଦେବା। ତାହେଲେ ଆଉ କେତେ କେତେ ରହିଲା ଦେଖ। ଏଠି ରହିଲା 3 ଟୁ ପାୱାର 5 ଗୁଣନ ଏଠି 7 ଗୁଣନ କେତେ? 5 ଟୁ ପାୱାର 3। ଏଇଟା ହେଉଛି ଏହାର LCM। ତାପର କ୍ୱେଶ୍ଚନ୍ ଦେଖ, ଏଠି ଦେଇଛି 2 ପାୱାର 3 ଗୁଣନ 5 ଟୁ ପାୱାର 3। ମୁଁ ଫାର୍ଷ୍ଟ କ୍ୱେଶ୍ଚନ୍ଟା ଲେଖିଦିଏ। ଦେଖ, ଏହାର ଆମେ କାଢ଼ିବା LCM। କେମିତି କାଢ଼ିବା ଦେଖ। ଟୁ ଏଠି ଦେଖ, ଏଠି ତିନିଟା ଦେଇଛି, ଏଇଟା, ଏଇଟା ଆଉ ଏଇଟା। ତାହେଲେ ଦେଖ, ଏଠି 2 ଟୁ ପାୱାର 3 ଆଉ ଏଠି ଅଛି 2 ଟୁ ପାୱାର 2 ଆଉ 2 ଟୁ ପାୱାର 3। ଆମେ ତାହେଲେ କେତେ ନେବା? ଏଇଟାକୁ ଏଠି ଲୁଚିକି ରହୁଛି, ମାନେ ଦେଖ, ଏଇଟା ଭିତରୁ ଏଇଟା ଗୋଟେ ଅଛି, ଏଟାକୁ କାଟିଦେବା, ମାନେ ଡବଲ୍ ଥିଲେ କାଟିଦେବ। ଆଉ ତାପରେ ଏହା ଭିତରେ ଏଠି ଲୁଚିକି ରହୁଛି 2 ପାୱାର 2 ବି, ତାକୁ କାଟିଦେଲେ। ତାହେଲେ ଦେଖ, 5ରେ ଦେଖ, ଏଠି 5 ଟୁ ପାୱାର 3 ଅଛି, 5 ଟୁ ପାୱାର 2 ଅଛି, ଆଉ ଏଠି 5 ଅଛି। ସବୁଠୁ ପ୍ରଥମେ କମ୍ଟାକୁ କାଟିଦିଅ। ତାପରେ ଦେଖ, ଏଠି 5 ଟୁ ଏଠି 5 ଟୁ ପାୱାର 3 ଅଛି, ଏଠି 5 ଟୁ ପାୱାର 2 ଅଛି, ତେଣୁ ଏ ସାନଟାକୁ କାଟିଦେବା। ଏଠି ଦେଖ, 7 ଟୁ ପାୱାର 2, ଏଠି 7 ଟୁ ପାୱାର 4, ଆଉ ଏଠି 7 ଟୁ ପାୱାର 2। ତାହେଲେ ସବୁଠୁ ବଡ଼ ଏଇଟା ଅଛି, ତେଣୁ ଏଇ ଦୁଇଟା କ'ଣ କରିବା ଆମେ? କାଟିଦେବା। ଆଉ କେତେ ରହିଲା? ଧର 3, ଏଇଟା 3 ଟୁ ପାୱାର 5, ଏଠି 3 ଟୁ ପାୱାର 2 ଅଛି, ତେଣୁ ଏହା ଭିତରେ ଏଇଟା ଲୁଚିକି ଅଛି, ତେଣୁ ଏଟାକୁ କାଟିଦେବା। ଏବେ କେତେ କେତେ ରହିଲା ଦେଖିଦିଅ। ରହିଲା ତାହେଲେ 2 ଟୁ ପାୱାର 3, ଏଠି 5 ଟୁ ପାୱାର 3, ଏଠି 3 ଟୁ ପାୱାର 5, ଆଉ କ'ଣ କ'ଣ ରହିଲା? 7 ଟୁ ପାୱାର 4। ତାହେଲେ ଏତିକି ରହିଲା। ତାହେଲେ ଏଇଟା ହେଉଛି ଆମର LCM। ତାପରେ ଦେଖ, ଏ ଭିତରେ ଦେଖ, 9, 8, 24 ଆଉ 36 ଅଛି। ତାହେଲେ ଏଇ ଯେଉଁ 9ଟା ଆମର 36 ଭିତରେ ଲୁଚିକି ରହିଛି, କେମିତି? ଦେଖ, 36ଟା ମୁଁ ଭାଙ୍ଗି ପାରିବି 9 ଚ 36, ଆଉ ଏଇ ଯେଉଁ 24 କେତେ? 8 3 24। ସବୁଗୁଡ଼ାକୁ କାଟି ଭାଙ୍ଗିଦିଅ ତୁମେ। ଏଠି ବି ଏଟା ଦେଖ, 9 କେ 9 ଆଉ 8, ଏ ତ 8, ଏଠି ସେଇ 8 ହିଁ ଥାବ, 8 1 8। ଏବେ ଦେଖ, ତାହେଲେ ଏଠି 9 ଅଛି ମାନେ ଏଠି 9 ଡବଲ ଗୋଟେ କାଟିଦିଅ। ଏଠି 8 ଅଛି ମାନେ ଏଠି ଗୋଟେ 8 ଅଛି, କାଟିଦିଅ। ଆଉ ଏ 3 ତ ଏଇ 9 ଭିତରେ ଲୁଚି ଅଛି, ତେଣୁ 3କୁ ବି କାଟିଦିଅ। ଆଉ ଯେଉଁ 4 ଏ 8 ଭିତରେ ଲୁଚିକି ରହିଛି, ତେଣୁ ଏ 4କୁ ମଧ୍ୟ କାଟିଦିଅ। ତାହେଲେ ଆମର କେତେ ରହିଲା? ହେଉଛି 9 ଆଉ 8। ତାହେଲେ ଏହାର କେତେ ହେବ? 8 9 72। ତାହେଲେ ଏହାର LCM କେତେ ଆସିଲା? 72। ତାହେଲେ 9, 8, 24 ଆଉ 36ର କେତେ ଆନ୍ସର୍ ରହୁଛି? 72। ଦେଖ, ଏଟାକୁ ତୁମେ ଏଗୁଡ଼ାକ ନ ଲେଖିକି କେମିତି କରିବ? ଦେଖ, ଏଠି ଯଦି ଡାଇରେକ୍ଟ ଏଠି ତୁମେ ଦେଖ କେମିତି କରୁଛ। 9 ତାହେଲେ 36 ଭିତରେ ଲୁଚିକି ଅଛି, ତେଣୁ 9କୁ ଆମେ କାଟିଦେଲେ 9 ଚ 36 ହେଲା 8। ଏଠି 28 ଭିତରେ, 24 ଭିତରେ ଅଛି, ତେଣୁ 8 3 24, ତେଣୁ 8କୁ କାଟିଦେଲେ। ଆଉ ତାପରେ ଦେଖ, ଏଇ ଯେଉଁ 24 ଆଉ 36 ମୁଁ ଏଟାକୁ କେମିତି ଲେଖିପାରିବି? ଦେଖ, 8 3 ବା ହଁ, 8 3 24। ଆଉ ଏଠି ଏଟାକୁ ଲେଖିପାରିବି 9 4 36। ତାପରେ ଏଠି ଲକ୍ଷ୍ୟ କର, ଏଇ ଯେଉଁ 4 8 ଭିତରେ ଲୁଚିକି ରହିଛି ଆଉ ଏ 3 9ରେ ଲୁଚିକି ରହିଛି, ତେଣୁ ଏ ଦୁଇଟା କଟିଗଲା। ଆଉ କେତେ ରହିଲା? 8 9 72। LCM ହେଉଛି 72। ତାପର କ୍ୱେଶ୍ଚନ୍ ଦେଖ। ଦେଖ, ଏବେ ଆମେ କାହାର ଲସାଗୁ ବାହାର କରିବା? 48, 64 ଆଉ 72। ଦେଖ, ଏଇଟା କେମିତି ଲେଖିବ? ଦେଖ, ସବୁବେଳେ ତୁମେ ଲକ୍ଷ୍ୟ କରିବ, ଯେମିତି ଆମର ବେସ୍ ରଖିବା 2, 3, 4, ଏଇଭଳିଆ ବେସ୍ ରଖିବା। ଧର 8, 8ଟାକୁ ଆମେ କେମିତି ଲେଖିପାରିବା? 2 ଟୁ ପାୱାର 3 ଲେଖିପାରିବା। ଧର 16, 16ଟା କେତେ? 4 ମାନେ 4 ସ୍କୋୟାର ଏଇଭଳିଆ ଲେଖିବା। ବା ଏଟାକୁ ଲେଖିପାରିବା 4 16କୁ 2 ଟୁ ପାୱାର 4 ଏଇଭଳିଆ ଲେଖିପାରିବା। ତାମାନେ ସାଧାରଣତଃ କ'ଣ 2, 3, 5 ଏଇଭଳିଆ ଲେଖିବା ପାଇଁ ଚେଷ୍ଟା କରିବା। ଦେଖ, 48 ଫାର୍ଷ୍ଟ ଏଟାକୁ ଭାଙ୍ଗିଦିଅ, କେତେ? 16 ତିରି କେତେ? 48। ଆଉ 64, 64ଟା କେମିତି? 64 ଏକ 64 କର। ଆଉ 72ଟା କେତେ? 8 9 72। 8 9 କ'ଣ ପାଇଁ ନିଆହେଲା? ମାନେ 8ର, ମାନେ 8ଟା ଆମର କ'ଣ ଏଟା ହେଉଛି 2ର କ୍ୟୁବ୍ ହେବ, ଆଉ 9ଟା କେତେ? 3ର ସ୍କୋୟାର ହେବ। ସେଥିପାଇଁ ଏଇଭଳିଆ ତାକୁ ଭଙ୍ଗା ହେଲା, କେତେ? 8 9 72। ଆଉ ଦେଖ, ଏଠି 16 ତିରି 48 କ'ଣ ପାଇଁ କରାହେଲା? ଦେଖ, 16ଟାକୁ ମୁଁ ଏମିତି ଲେଖିପାରିବି, ଏଇଟା କେତେ? 2 ଟୁ ପାୱାର 4 ଲେଖିପାରିବି। ଆଉ ଏଇଟା ହେଲା 3। ଏଇଟା ବି ସେଭଳିଆ କେମିତି ଲେଖିପାରିବି? ଏଇଟା ଲେଖିପାରିବି 2 ଟୁ ପାୱାର 6 ଲେଖିପାରିବି। ଆଉ ଏଠି ଦେଖ, 8ଟା କେମିତି ଲେଖିପାରିବି? 2 ଟୁ ପାୱାର 3 ଲେଖିପାରିବି। ଆଉ 9ଟା କେତେ? 3 ଟୁ ପାୱାର 2 ଲେଖିପାରିବି। ଏବେ ଦେଖ, ସେଇଭଳିଆ କାଟିଦିଅ, 2 ଟୁ ପାୱାର 4, ଏଠି 2 ଟୁ ପାୱାର 6 ଅଛି। ତାହେଲେ ସବୁଠୁ ବଡ଼ଟା ରଖିବା, ଆର ଗୋଟା ଦେଖ କଟିଯିବ। 2 ଟୁ ପାୱାର 4 କଟିଯିବ ଆଉ ଏଠି 2 ଟୁ ପାୱାର 3 କଟିଯିବ। ମାନେ ଏ ଦୁଇଟା ସବୁ କ'ଣ ଏଇ 2 ଟୁ ପାୱାର 6 ଭିତରେ ରହୁଛି। ଆଉ ଏଠି ଦେଖ, ଏଠି 3 ଅଛି, ଏଠି 3 ଟୁ ପାୱାର 2 ଅଛି, ତେଣୁ 3ଟା ଏହା ଭିତରେ ଅଛି, ତେଣୁ ଏଟାକୁ କାଟିଦେବା। ଏବେ କେତେ ରହିଲା? ଏଟା ହେଉଛି 2 ଟୁ ପାୱାର 6 ରହିଲା, ଆଉ ଏଠି କେତେ? 3 ଟୁ ପାୱାର 2 ରହିଲା। ତାହେଲେ 2 ଟୁ ପାୱାର 6ଟା କେତେ? ସେଇଟା ହେଉଛି 64। ଆଉ 3 ଟୁ ପାୱାର 2ଟା କେତେ? ଏଇଟା ହେଉଛି 9। ଯଦି ଏଟାକୁ ଗୁଣନ କରିଦେବା କେତେ? 9 4 36, 9 54, ଏଇଟା କେତେ? 57। ତାହେଲେ କେତେ ହେଲା? 578। ଏଇଟା ହେଉଛି ଆମର LCM। ତାପର କ୍ୱେଶ୍ଚନ୍ ଦେଖ। ଦେଖ, ଏଠି କ'ଣ ଅଛି? ଗୋଟେ 48 ଅଛି, 72 ଅଛି, ଆଉ କେତେ? 108 ଅଛି। ତାହେଲେ ଏଇଟା ଦେଖ, ସେଇଭଳିଆ ଆମେ ଭାଙ୍ଗିବା କେମିତି? 48ଟାକୁ ମୁଁ ଲେଖିପାରିବି କେତେ? 16 ଇଣ୍ଟୁ 3, 16 ତିରି 48। 72ଟା ଲେଖିପାରିବି 8 9 72। ଆଉ 108ଟା କେମିତି ଲେଖିପାରିବି? ଏଇଟା ହେଉଛି 27 ଚଉ 72। ଏବେ ଦେଖ, ଏଇ ଯେ 3 9 ଭିତରେ ଲୁଚିକି ରହୁଛି, ଏଇ ଯେଉଁ 8 16 ଭିତରେ ଲୁଚିକି ରହୁଛି। ଆଉ ଦେଖ, ଏଇ 9 ପୁଣି ସେଇ 27 ଭିତରେ ଲୁଚିକି ରହୁଛି, ତେଣୁ 9 ବି କଟିଯିବ। ଆଉ ଏଇ ଯେଉଁ 4 16 ଭିତରେ ଲୁଚିକି ରହୁଛି, ତେଣୁ ଏ 4 ବି କଟିଯିବ। ଆଉ କେତେ ରହିଲା ତାହେଲେ? ଏଠି 16 ରହିଲା, ଆଉ ଏପଟେ କେତେ ରହିଲା? 27 ରହିଲା। ଏଇ ଦୁଇଟାକୁ ଯଦି ଗୁଣନ କରିଦେବ କେତେ ହେବ? ତାହେଲେ ଏଠି ହେଇଯିବ ଦେଖ 432। ଏହାର LCM ତାହେଲେ କେତେ ବା ଲସାଗୁ 432, ସେଇଟା ହେଉଛି ଆନ୍ସର୍। ତାପରେ ଦେଖ, ଯଦି ଏଭଳିଆ ଫର୍ମରେ ଥିବ, କେମିତି ଭଗ୍ନାଂଶରେ ଥିବ, କେତେ? 12 ବାଇ 39, 15 ବାଇ 36, ଆଉ କେତେ? 20 ବାଇ 33। ଯଦି ଏହାର କ'ଣ କାଢ଼ିବା ପାଇଁ କୁହେ LCM, ଏହା ଯଦି LCM କାଢ଼ିବା ପାଇଁ ହୁଏ ତାହେଲେ କ'ଣ କରିବ? ଯେତେବେଳେ LCM କାଢ଼ିବା ପାଇଁ ହେବ, ମାନେ ଯେତେ ସବୁ ଯେଉଁ ଉପର ପାର୍ଟଟା କ'ଣ LCM କାଢ଼ିବ, ଆଉ ତଳ ପାର୍ଟଟା ଏ ଦେଖ ଏତିକି ଯେଉଁ ଉପର ପାର୍ଟକୁ କ'ଣ କରିବ ତୁମେ? LCM କାଢ଼ିବ, ଏହାର LCM, ଆଉ କାହାର ଏ ଯେଉଁ ତଳ ପାର୍ଟଟା ଏହାର କ'ଣ HCF କାଢ଼ିବ। ଦେଖ, ମୁଁ ଏମିତି ଲେଖିପାରିବି। ତାହେଲେ LCM କାହାର? 12, 15 ଆଉ 20ର, ଆଉ ଏହାର କ'ଣ HCF? HCF କାହାର? 39, 36 ଆଉ 33।
ଦେଖ, ଏଇଟା ତ ତୁମେ ଜାଣିଛ, 12, 15 ଆଉ 20, ଏହାର କେତେ? ଏଇଟା ହେଉଛି ଲସାଗୁ ଉପରଟା। ତାହେଲେ ମନେ ରଖ, ଏଲସିଏମ୍ ମାନେ କ'ଣ? ଏଇଟା ହେଉଛି ଲସାଗୁ ଆଉ ଏଇଟା ହେଲା କ'ଣ? ତଳଟା ହେଉଛି ଗସାଗୁ। 12, 15, 20 ଲସାଗୁ କେତେ? 60। ଆଉ କେତେ? 39, 39, 36 ଆଉ 33। ଏଇଟା କେତେ ଏହାର ଗସାଗୁ ବାହାରିବ? ମାନେ ଦେଖ, ଡିଫରେନ୍ସ ଦେଖିଦିଅ। ଏହାର ବି 3 ଅଛି, ଏହାର ବି 3 ଅଛି। ଆମେ ପୂର୍ବ ଭିଡ଼ିଓ ପଢ଼ିଛେ, ଯେତିକି ସବୁଠୁ କମ୍ ଡିଫରେନ୍ସ ଯେଟା କଟିଯାଉଥିବ ସବୁଗୁଡ଼ାକୁ, ତାହେଲେ ସେଇଟା ନେବ ତାର ଗସାଗୁ। ତାହେଲେ ଏଠି କେତେ ହେଲା? ଗସାଗୁ ହେଲା 3। ଏବେ କାଟିଦିଅ, କେତେ? 20, 30, 60। ତାହେଲେ ଆମର ଏଇ ଯେଉଁ କ୍ୱେଶ୍ଚନଟା ଥିଲା ଏଲସିଏମ୍ ଏହାର ଏଇଟା ଏଇଟାର କେତେ? ଏଇଟା ହେଉଛି ଲସାଗୁ ହେଉଛି 20 ହେବ। ଦେଖ, ଏହାର କେମିତି ଗସାଗୁ କାଢ଼ିବା। ତାହେଲେ ଆମର ଉପରଟା ଦେଖ, HCF। ତାହେଲେ କାହାର? 37, 29 ଆଉ କେତେ? 31ର କ'ଣ କାଢ଼ିବା? HCF କାଢ଼ିବା, ଗସାଗୁ କାଢ଼ିବା। ଆଉ ତଳଟାର କ'ଣ କାଢ଼ିବା? ସେଇଟା ହେଉଛି LCM କାଢ଼ିବା। ଏଇଟା ହେଉଛି LCM କେତେ? 15, 20 ଆଉ କାହାର? 12ର। ଦେଖ, ଏହାର HCF କେତେ ହେବ? ଆମେ ପୂର୍ବରୁ ପଢ଼ିଛେ କେମିତି। ଦେଖ, ଏଇଟା 37 ଅଛି, 37, 29 ଆଉ କେତେ? 31। ଏମାନଙ୍କ ମଧ୍ୟରେ ଦେଖ, ଡିଫରେନ୍ସ ସବୁଠୁ କାହାର ଏଇ ଦୁଇଟା ମଧ୍ୟରେ କେତେ ଅଛି? କମ୍ ହେଉଛି 2। ତାହେଲେ ଦେଖ, ଦୁଇଟା ଏଠି, ତାହେଲେ ଏଇ ଯେଉଁ 37କୁ, 29କୁ, 31କୁ କାଟି ପାରିବନି। ତେଣୁ କ'ଣ କରିବା? ଦୁଇର ପୁଣି ଦେହର ଫ୍ୟାକ୍ଟର ନେବା କେତେ? 2 କେ 2। ତେଣୁ ଦୁଇରୁ ତାହେଲେ କେତେ ଆସିବ? 1 ଆସିବ। ତାହେଲେ ଏହାର ଯେଉଁ HCF କେତେ? ସେଇଟା ହେଉଛି 1 ଆସିଲା ବା ଗସାଗୁ ହେଉଛି 1। ଆଉ ଏହାର LCMଟା କେତେ? ଏଟା ତୁମେ ପୂର୍ବ କ୍ୱେଶ୍ଚନଟା ବାହାରିଛ, କେତେ? ଏଟା ହେଉଛି 60। ତାହେଲେ ଏହାର ଆନ୍ସର୍ କେତେ ଆସିବ? ଏହାର ଗସାଗୁ ହେଉଛି କେତେ? ତ 60। ଆମେ ନେକ୍ସଟ ଭିଡ଼ିଓରେ ଏହାର କ'ଣ ଯେତେ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଆଉ ପିଲାମାନେ, ଯଦି ଆମ ଭିଡ଼ିଓଟିକି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।